ଆରେ ଜିନା, my sweet sister. ଓହୋ, ଆରେ ମୋ ଗେଲି ଭଉଣୀ।
ଏ ମୋ ସାଙ୍ଗ ରାଜା।
ସାଙ୍ଗ?
ମୋ ସାଙ୍ଗ।
ଆଚ୍ଛା।
ରାଜା, ଏ ମୋ ଡାନି ଭାଇ।
ଭାଇ, ନମସ୍କାର।
ହଁ, ନମସ୍କାର।
ବୁଝିଲ ଭାଇ, ଆମେ ଦୁହେଁ ଦୁହେଁକୁ ଜୀବନ ସାଥୀ କରିବା ନିଷ୍ପତ୍ତି ନେଇସାରିଛୁ।
ହଁ? ହଁ?
ହଁ ଭାଇ, ରାଜା MSc pass କରିସାରିଲା ପରେ ଖଣ୍ଡେ ଚାକିରି ପାଇଁ ବୁଲି ବୁଲି ପୁରା ବ୍ୟସ୍ତ ହୋଇପଡ଼ିଲେଣି। ମୁଁ ଯେତେବେଳେ ତାଙ୍କୁ ତମ କଥା କହିଲି, ନେତା ମନ୍ତ୍ରୀ ସହିତ ତମର ହାତ ଅଛି ବୋଲି କହିଲି, ତମକୁ ଦେଖା କରିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲେଣି।
ଆପଣ ତ ଜାଣିଛନ୍ତି ଭାଇ, ଆଜିକାଲି ପଲିଟିକାଲ ପ୍ରେସର ନହେଲେ କୌଣସି କାମ ବି ହେଇପାରୁନି।
ବ୍ୟସ୍ତ ହେବାର କିଛି ନାହିଁ ରାଜା। ଏ ଡାନି ଦାସର ଫୋନ ଉଠିଲା ମାନେ 10 ମିନିଟ୍ ଭିତରେ ଦୁଇ ଜଣ ମନ୍ତ୍ରୀ, ଦୁଇ ଜଣ MLA ମୋ ଘର ଆଗରେ ସେ ଠିଆ ହେବେ।
ୱାଓ।
ବଟ୍ ରାଜା, ଏ ଡାନି ତା ଭଉଣୀ ଜିନାକୁ ଜୀବନଠୁ ଅଧିକ ଭଲ ପାଏ।
ଜାଣେ ଭାଇ।
ମୋ ଭଉଣୀ ସହିତ ବନ୍ଧୁତା କରିବା ଖଣ୍ଟା ଧାରରେ ପାଦ ରଖି ଚାଲିବା ସହିତ ସମାନ। ଯଦି କିଛି ଏପଟ ସେପଟ ହୁଏ।
ନାଇଁ ଭାଇ, ମୁଁ ରାଜାଙ୍କୁ ଖୁବ୍ ନିକଟରୁ ଦେଖିଛି।
ଆଚ୍ଛା।
ସେ ଖୁବ୍ ସୁନ୍ଦର ଆଉ ଟ୍ୟାଲେଣ୍ଟେଡ ମଧ୍ୟ।
ଆଚ୍ଛା, ତାଙ୍କ ପରିଚୟ?
ଭାଇ, ଆପଣ ଯେମିତି ଆପଣଙ୍କ ଭଉଣୀକୁ ଜୀବନଠୁ ଅଧିକ ଭଲ ପାଆନ୍ତି, ଠିକ ସେମିତି ମୋ ବଡ଼ ଭାଇ ଆମ ଭାଇ ଭଉଣୀ ଦିଟାକୁ ଛାତିର କଲିଜା ବୋଲି ଭାବନ୍ତି।
ତମ ବଡ଼ ଭାଇ ତମ ଭାଇ ଭଉଣୀ, ଗୁଡ ଗୁଡ, ଭେରି ଗୁଡ। ଆଚ୍ଛା, କଣ କରନ୍ତି ତମ ବଡ଼ ଭାଇ?
ମୋ ବଡ଼ ଭାଇ ଜ୍ୟୋତି କେମିକାଲ୍ସରେ ଚିଫ୍ ସିକ୍ୟୁରିଟି ଅଛନ୍ତି।
ହଁ? କଣ?
ଜ୍ୟୋତି କେମିକାଲ୍ସରେ।
ଜ୍ୟୋତି କେମିକାଲ ଚିଫ୍ ସିକ୍ୟୁରିଟି?
ଆଜ୍ଞା।
ନାଟା କଣ?
ଆଶୁତୋଷ ସାମଲ।
ଆଶୁତୋଷ ସାମଲ, ଆଶୁତୋଷ ସାମଲ। ହାରାମଜାଦା, ତୁ ଏତେ ଶୀଘ୍ର ମୋ ଫାଶ ଭିତରେ ପଡ଼ିବୁ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ବର୍ବାଦ କରିଦେଲି।
ଭାଇ, ଭାଇ, ଏମିତି ହସୁଛ କାହିଁକି? ରାଜାଙ୍କ ଭାଇକୁ ଆଗରୁ କୋଉଠି ଜାଣିଛ ନା କଣ? କୋଉଠି ଜାଣିଛ?
ହଁ, କେତେବେଳେ ମାର୍କେଟରେ ଭେଟ ହେଇଯାଇଥିଲା। ହଁ, ଜାଣିଛି। ହଁ, ହେଲେ ଜିନା।
ଭାଇ।
ତୁ ଜାଣିଛୁ ନା, ତୋ ପସନ୍ଦ ମୋ ପସନ୍ଦ, ତୋ ପସନ୍ଦ କରି କେମିତି ଯାଇପାରିଛି? ଆଜି ଯେତେବେଳେ ତୁ ରାଜାକୁ ଜୀବନ ସାଥୀ ରୂପେ ବାଛି ସାରିଲୁଣି, ମୁଁ କାହିଁ ମନା କରିବି? ବାହାର କାହିଁ ଠିଆ କରୁଛୁ? ହଁ, ଯା, ଘର ଭିତରୁ ଯାଅ, କ'ଣ କରିବ ନା, ଯାଅ, କଥା ହୁଅ, ଦୁଃଖ ସୁଖ ହୁଅ, ହେଲା। ରଙ୍ଗ ରାଜା, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମିଟିଂରୁ ଫେରିଲେ କଥା ହେବି। ଆସୁଛି ରାଜା, best of luck, God bless. ଆସୁଛି, ବାଏ।
ଦେଖିଲ ତ ରାଜା, ମୋ ଭାଇ ମତେ କେତେ ଭଲ ପାଆନ୍ତି, ଦେଖିଲ ତ? ମୋର ସବୁ ଇଚ୍ଛାକୁ ପୂରଣ କରିବା ତାଙ୍କ ଜୀବନର ବ୍ରତ ବୋଲି ଧରି ନେଇଛନ୍ତି। ଏମିତି ଯଦି ଆକାଶରୁ ଚାନ୍ଦ ତୋଳିବାକୁ ଇଚ୍ଛା କରେ, ସେ ଇଚ୍ଛାକୁ ବି ମୋର ଅପୂରଣ ରଖିବେନି।
କିନ୍ତୁ ଜିନା, ମୁଁ ତ ଡାନି ଭାଇ ଦେଖି ଏକଦମ ଡରି ଯାଇଥିଲି।
କାଇଁ?
ଆରେ ବାପ ରେ ବାପ, ଗୋଟିଏ ଅଜଣା ଭୟର ବାତାବରଣ ମୋ ଦେହ ସାରା ଖେଳି ଯାଇଥିଲା। ଏତେ ଏତେ ଦାଢି, ଏତେ ବଡ଼ ଭଏସ।
ବୁଝିଲ ରାଜା, ତମେ ହବନି। ଆରେ ବାବା, ମୁଁ ତମକୁ ଥରେ କହିଛି, ଏ ଜିନାକୁ ଜୀବନ ସାଥୀ କରିବା ନିଷ୍ପତ୍ତି ନେଇସାରିଛ ମାନେ ଏ ଦୁନିଆରେ କୌଣସି ଦୁଷ୍ଟ ଗ୍ରହ ବି ତମକୁ ଖରାପ ନଜର ପକେଇବନି। ଏ ଜିନା ତମକୁ ଏତେ ଖୁସି ଦବ ଯେ ସବୁ ଜନ୍ମ ପାଇଁ ତାକୁ ପାଇବାକୁ ତମେ ଅପେକ୍ଷା କରିବ।
ହନି ଟ୍ରାପରେ ଶିକାର ହେଇଥିବା ଯୁବକର ଆତ୍ମହତ୍ୟା।
ସ୍ୱଦେଶ ଭାଇ।
ଆରେ ଏକଥା ମୁଁ କହୁନି ବା, ଏଇ ସମ୍ବାଦପତ୍ର କହୁଛି। ଏଇ ଦେଖୁନ। ଆରେ ପ୍ରତିଦିନ କେତେ ଯେ ଯୁବକ ଏଇ ସୁନ୍ଦରୀ ମାୟାବିନୀଙ୍କ ମାୟାଜାଲରେ ଛନ୍ଦି ହୋଇ ସର୍ବଶାନ୍ତ ହଉଛନ୍ତି, ପୁଣି ଆତ୍ମହତ୍ୟା କରିବାକୁ ବାଧ୍ୟ ବି ହଉଛନ୍ତି। ସତରେ ୟାର ଖବର ରଖିବାଟା ଆଜିକାଲି ବହୁତ ମୁସ୍କିଲ ହେଇଗଲାଣି। ଏଇ ଯେମିତି।
କଣ ଯେମିତି?
ସେ ସୁନ୍ଦରୀ ପାକିସ୍ତାନୀ ମାୟାରେ ପଡ଼ି ଆମ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ବି ଯୋଗାଇ ଦଉଥିଲେ।
ମାନେ?
ହ୍ୟାଲୋ ଜିନା। ଇଏ ମୁଁ ଭାବିଲି।
କଣ ଭାବିଲୁ?
ଆମ ଘରେ ସେଇଆ ଚାଲିଛି।
ସ୍ୱଦେଶ ଭାଇ।
ଜିନା, ଏ ବାବୁ।
ବିଭୀଷଣ, ରାବଣର ସାନ ଭାଇ। ଇଏ ତ ଛାଡ଼, ଟୋଟାଲ ସୁପର୍ଣ୍ଣରେଖା। ଇଏ ତମେ ଲକ୍ଷ୍ମଣ କି?
ସ୍ୱଦେଶ ଭାଇ, କଣ କହିବାକୁ ଚାହୁଁଛୁ ତୁ?
ଆରେ ରିଲାକ୍ସ ଜିନା, ରିଲାକ୍ସ।
ଚାହୁଁଛୁ ତୁ?
ଆରେ ସୁପର୍ଣ୍ଣରେଖାର ନାକ କାଟିବାକୁ ମୁଁ କେବେ ଲକ୍ଷ୍ମଣକୁ କହିବିନି।
ମାନେ?
ହେଲେ ଗୋଟାଏ କଥା କହିବି।
କଣ କହିବୁ କହିଲୁ?
ପ୍ରଲୋଭନରେ କେବେ ଶିକାର ହୁଅନି। ଏଇ ଦେଖୁନ, ଆରେ ଚାଇନା ଶ୍ରୀଲଙ୍କା ସହିତ ବନ୍ଧୁତାର ହାତ ବଢ଼େଇଲା, ତାର ବିକାଶ ପାଇଁ ପୁଞ୍ଜି ନିବେଶ କଲା। ଶେଷରେ ଚାଇନା ଏମିତି ରକ୍ତ ଶୋଷିଲା ଯେ ଏରେ ଶ୍ରୀଲଙ୍କାର ଲୋକଗୁଡ଼ାଙ୍କୁ ପେଟ ଗୋଟେ ଖାଇବାକୁ ଦାନା ପାଉନାହାନ୍ତି। ହେ, ମୁଁ ଭାବିଲି।
କଣ ଭାବିଲୁ?
ଇଆଡ଼େ
କଣ ଭାବିଲୁ?
ଆଲୋ ଜିନା, ଆମ ଘରେ ସେଇଆ ଚାଲିଛି କି?
ସନ୍ଦେଶ ଭାଇ, କଣ କହିବାକୁ ଚାହୁଁଛୁ? ତୋ ଆଖ ଅର୍ଥ କଣ ମୁଁ କିଛି ବୁଝିପାରୁନି।
Cool down sister, cool down. ଠାକୁର ଘର କିଏ ନା ମୋ କଦଳୀ ଖାଉନି। ଶଳା, ୟାର ଅର୍ଥଟା ମୁଁ ଆଜି ଯାଏଁ ବୁଝିପାରିଲିନି। ଶୁଣ ଜିନା।
କଣ?
ମୁଁ ଜାଣେ ସତ କହିଲେ ସଙ୍ଗାତକୁ ବି ବାଧେ, ହେଲେ ତତେ ମୁଁ କିଛି କହୁନି। ଏଇ ଭାତୃଭକ୍ତ ଲକ୍ଷ୍ମଣକୁ ଗୋଟାଏ କଥା କହୁଛି, ହୁସିଆର ଭାଇ, ତମ ପାଇଁ ଯେମିତି ଆଉ ଗୋଟେ ରାମାୟଣ ଲେଖା ନ ହଉ।
ଜୟଠୁ।
ଆସୁଛି। ତୋ ସଂସ୍ଥା ବଞ୍ଚେଇକି ରଖିଦେଲ ଭଉଣୀ, ପୁଣି ଆସିବି।
ହଁ, ଯା ଏଠୁ।
ଆଚ୍ଛା ଜିନା, ଇଏ କ'ଣ ସତରେ ତମ ଭାଇ?
ବିଲକୁଲ ପାଗଳ। ଏଇ ପାଗଳ ପାଇଁ ଭାଇ ତାକୁ 10 ଥର ନେଇ ପାଗଳଖାନାରେ ଛାଡ଼ିଦେବା ବସିଲେଣି। ମୁଁ ବାରଣ କରିବାରୁ ସେ ଏଠି ଅଛି। ହଁ, ତୁ ପୁଣି ମୋ ରାଜାକୁ ଉପଦେଶ ଦେବୁ? ତୁ ମୋ ରାଜାଠୁ ବେଶୀ ଜ୍ଞାନୀ, ବେଶୀ ବୁଦ୍ଧିଆ। ଇଚ୍ଛା ହଉଛି।
ଓହୋ ଜିନା, ଆରେ ବାବା, ଏ ରାଜା ଜାଣିଛି ତା ଜିନା କ'ଣ, ଆଉ ଏ ଜିନା ବି ଜାଣିଛି ତା ରାଜା କ'ଣ।
ଏ ଜିନା ଛାତିରେ ରାଜାର ନା।
ଆରେ ବାବା, ରାଜା ଛାତିରେ ବି ଜିନାର ନା।
ଖାଲି ଛାତିରେ ନୁହଁ, ଦେହରେ ମନରେ ଅଙ୍କା ହେଇଛି ତମରି ସ୍ୱାକ୍ଷର। ଆଖି ବୁଜିଲେ ତମେ, ଆଖି ଖୋଲିଲେ ତମେ।
ତମେ ହିଁ ମୋ ଫଗୁଣ, ତମେ ହିଁ ମୋ ଶ୍ରାବଣ, ତମେ ହିଁ ଶୀତ, ତମେ ହିଁ ଶରତ। ମୁଁ କେବଳ ଚାହେଁ ପ୍ରତ୍ୟେକ ଋତୁରେ ତମରି ସ୍ପର୍ଶ ଆଉ ତମରି ଶିହରଣ।
ତତେ ଥରେ ନ ଦେଖିଲେ ମନ ବୁଝେ ନା, ତତେ ପାଖେ ନ ପାଇଲେ ଭଲ ଲାଗେ ନା।
ତତେ ଭଲ ପାଉଥିବି, ତୋ ସାଥିରେ ଗପୁଥିବି, ତତେ ଭଲ ପାଉଥିବି, ତୋ ସାଥିରେ ଗପୁଥିବି, ତୋ ମୁହଁକୁ ଦେଖୁଥିବ ମୋ ଆଖି ଆଇନା।
ତତେ ଥରେ ନ ଦେଖିଲେ ମନ ବୁଝେ ନା, ତତେ ପାଖେ ନ ପାଇଲେ ଭଲ ଲାଗେ ନା। ଶୀତ ଆସିଲେ ତୋ ଦେହ ତାତି ମୋ ପାଇଁ ହବ ଚାଦର।
ରାତି ପାହିଲେ କାକର ଟୋପ ସାଜିବ ବାସ ତୋର।
ଶୀତ ଆସିଲେ ତୋ ଦେହ ତାତି ମୋ ପାଇଁ ହବ ଚାଦର।
ରାତି ପାହିଲେ କାକର ଟୋପ ସାଜିବ ବାସ ତୋର।
ଡାକିଦେଲେ ଆସୁଥିବି, ପାଖେ ପାଖେ ରହିଥିବି, ଡାକିଦେଲେ ଆସୁଥିବି, ପାଖେ ପାଖେ ରହିଥିବି, ମତେ ଭଲ ଲାଗୁଥିବ ତୋ ମିଠା ବାହାନା। ତତେ ଥରେ ନ ଦେଖିଲେ ମନ ବୁଝେ ନା, ତତେ ପାଖେ ନ ପାଇଲେ ଭଲ ଲାଗେ ନା।
ନା।